ଯାଜପୁର ଜିଲ୍ଲା ବରୀ ବ୍ଲକ କଳାମାଟିଆ ପଞ୍ଚାୟତଠାରେ ଥିବା କାଶୀନାଥ ମହାବିଦ୍ୟାଳୟରେ ଆଜି ବାର୍ଷିକ କ୍ରୀଡ଼ା ପୁରସ୍କାର ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ କପିଲ ଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ମହାବିଦ୍ୟାଳୟର ଉନ୍ନତି, ପାଠାଗାର, କ୍ଲାସରୁମ୍, ପାନୀୟ ଜଳ ଆଦି ସମସ୍ୟାକୁ ଦୂର କରିବା ସହ ଛାତ୍ରଛାତ୍ରୀମାନେ ପ୍ରଥମେ ଶୃଙ୍ଖଳିତ ହେବା ଶିଖିଲେ ଯାଇ ସଫଳତା ପାଇପାରିବେ ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ ଗେଡି ନିଜର ବକ୍ତବ୍ୟରେ ପାଠ ପଢ଼ିବା ସହିତ କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ଅନ୍ୟତମ ମାଧ୍ୟମ ବୋଲି କହିଥିଲେ। ସେହିପରି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ଶତପଥୀ, +2ର ଅଧ୍ୟକ୍ଷ ସିଦ୍ଧାର୍ଥ ଶଙ୍କର ବିଶ୍ୱାଳ ଯୋଗଦେଇ ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ, ପାଠ ପଢ଼ିବା ସହ କ୍ରୀଡ଼ା, ନାଚ, ଗୀତ ପ୍ରତି ପିଲାଙ୍କର ରୁଚି ରହିବା ଆବଶ୍ୟକ କହିବା ସହ ଆଜିର ଦିନରେ କିପରି ଜଣେ ଭଲ ମଣିଷ ହୋଇପାରିବ ସେ ନେଇ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ କ୍ରୀଡ଼ାରେ ଚାମ୍ପିୟନ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ଦେଇ ପୁରସ୍କାର କରିବା ସହ ମହାବିଦ୍ୟାଳୟରୁ ଅବସର ନେଇଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ।
ଆଜି କାଶୀନାଥ ମହାବିଦ୍ୟାଳୟର ଆଥଲେଟିକ୍ ମିଟ୍ ଥିଲା, ତ ଆସିଥିଲି ଆଜି। କଲେଜର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଲେକ୍ଚରର, ପ୍ରିନ୍ସିପାଲ ମାନେ ଉପସ୍ଥିତ ଥିଲେ। ବହୁତ ଭଲ ଆଟମସ୍ଫିୟର, ବହୁତ ଭଲ ପାଠପଢ଼ା ଚାଲିଛି ପିଲାମାନଙ୍କର, ବହୁତ ଖେଳକୁଦ ବି ମଧ୍ୟ ଭଲ ଚାଲିଛି। ନିଶ୍ଚିତ ଭାବରେ ଆଜି ଏଠି ମୁଁ କଲେଜ ପରିଦର୍ଶନ କରିଛି। ଯାହା ଯାହା ଛୋଟ ଛୋଟ ସମସ୍ୟା ଅଛି, ତାକୁ ଆଗାମୀ ଦିନରେ ଆମେ ତାକୁ ସମସ୍ୟାର ସମାଧାନ କରିବା। ପିଲାମାନଙ୍କର ଗୋଟେ ଅସୁବିଧା ଥିଲା ଯେ ଲାଇବ୍ରେରୀ ଏଠି ନାହିଁ, ବହୁତ ଖରାପ ପ୍ରକାର ଲାଇବ୍ରେରୀ ଅଛି। ତ ଏଇ ଜାନୁଆରୀ ମାସରୁ ମୋ ନିଜ ଲାଡ଼ର ମୁଁ ଏଠି ଲାଇବ୍ରେରୀ କାମ ଆମେ ଆରମ୍ଭ କରିବା। ତ ଆଗାମୀ ଦିନରେ ଏ କଲେଜର କେମିତି ଉନ୍ନତି କାମ ହେବ, ସେ ବିଷୟରେ ମଧ୍ୟ ଚିନ୍ତା କରିବା।
ତ ପ୍ରମୋଦ କୁମାର ଶତପଥୀ, କାଶୀନାଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଶ୍ରୀଯୁକ୍ତ ସ୍ୱର୍ଗତ କାଶୀନାଥ ଜେନାଙ୍କର 16ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଏବଂ ତତ୍ସହିତ ମୋ ଅନୁଷ୍ଠାନର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନ ଦିବସ ଏବଂ ଆମର ଗୌରବ, ଆମ ଅଞ୍ଚଳର ବରୀ ବିଧାୟକ ମହୋଦୟ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆସିବା ପାଇଁ ଏବଂ ଆମ ଗହଣରେ ଆସି ପହଞ୍ଚିଲେ ଏବଂ ସେ ଅନୁଷ୍ଠାନର କିପରି ଉନ୍ନତି ହେବ ତା ମଧ୍ୟ ସେ ସବୁ ଛାତ୍ରଛାତ୍ରୀମାନଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ ରହିଲେ। ତେଣୁ ଏହା ଶୁଣି ଆମକୁ ଖୁସି ଲାଗିଲା ଏବଂ ଏ ଅଞ୍ଚଳର, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସେ କଥା ବିଧାୟକ ମହୋଦୟ ଚିନ୍ତା କରିବେ ବୋଲି ଆମେ ଆଶା ରଖୁଛୁ।
ବରୀ ଯାଜପୁରରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।